ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଓଡ଼ିଶା ତରଫରୁ +3 ଆଡ଼ମିସନ୍ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଚାଲନ୍ତୁ ଦେଖିବା ସେ ଅପଡ଼େଟ୍ଟି କ'ଣ। ଦେଖନ୍ତୁ, ସବଜେକ୍ଟରେ ଅଛି "Revised guidelines for admission into phase 2 UG admission under SAMS for the academic session 2023 and 24." ଦେଖନ୍ତୁ, ଏଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି, "Allow the applicants to participate in phase 2 admission process those who have already been admitted in phase 1 admission process." ତାମାନେ ଆମେ କ'ଣ ଜାଣିଲେ? ଫେଜ୍ 1 ଆଡ଼ମିସନ୍ ଯେଉଁମାନେ କରିସାରିଛନ୍ତି, ସେମାନଙ୍କୁ ଫେଜ୍ 2ରେ ବି ଆଲାଉ କରାଯିବ ପୁଣି ଆଉଥରେ ଆଡ଼ମିସନ୍ ପ୍ରୋସେସ୍ରେ ଭାଗ ନେବା ପାଇଁ। ତାପରେ ଦେଖନ୍ତୁ, ଫେଜ୍ 2ରେ ଆପଣମାନେ ଯେତେବେଳେ ପାର୍ଟିସିପେଟ୍ କରୁଛନ୍ତି ଆଡ଼ମିସନ୍ ପ୍ରୋସେସ୍ରେ, ସେତେବେଳେ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଏବଂ CLC physically ଭାବରେ ସବମିଟ୍ କରିବା ପାଇଁ ପଡ଼ିବ। ସେ CLCଟା କେଉଁଠୁ ପାଇବେ? ଦେଖନ୍ତୁ, CLCଟା ଆପଣ ଏବେ ଯେଉଁ ଫେଜ୍ 1ରେ ଆଡ଼ମିସନ୍ କରିଛନ୍ତି ଯେଉଁ କଲେଜରେ, ସେଇ କଲେଜରୁ ଆପଣମାନେ CLC ପାଇପାରିବେ। ଏଇ ଦୁଇଟା ଡକୁମେଣ୍ଟ ଆପଣଙ୍କୁ ଫେଜ୍ 2ରେ ଆଡ଼ମିସନ୍ ପ୍ରୋସେସ୍ରେ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଥିରେ ରହିଛି। ଯେଉଁ ଆପ୍ଲିକାଣ୍ଟ ମାନେ 1ରେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ ଆଉ ସେକେଣ୍ଡ ଟାଇମ୍ ଫେଜ୍ 2ରେ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେତେବେଳେ CAF fees ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ, କିନ୍ତୁ ଆପଣଙ୍କୁ ଆଡ଼ମିସନ୍ ଫିସ୍ ଆଉ ଥରେ ଦେବା ପାଇଁ ପଡ଼ିବ। ମନେ ରଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ସୂଚନା, CAF fees phase 2 ପାଇଁ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ, କିନ୍ତୁ ଆଡ଼ମିସନ୍ ଫିସ୍ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଆଡ଼ମିସନ୍ ଫିସ୍ ଫେଜ୍ 1ରେ ଦେଇସାରିଛନ୍ତି, ତାହେଲେ ସେଇ ଜିନିଷ ଟଙ୍କା ଆପଣଙ୍କୁ ରିଫଣ୍ଡ ହେଇଯିବ। ଯଦି କେହି ଆପଣଙ୍କୁ CLC ବାବଦରେ କେହି ପଇସା ମାଗୁଛି, ଆପଣମାନେ ଜମା ବି ଦେବେ ନାହିଁ। ଦେଖନ୍ତୁ, ଏଠି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଷ୍ଟ୍ରିକ୍ଟଲି ଏଠି ମେନସନ୍ କରିଛି, "Any type of fees from the applicant during issuance of CLC, handing over +2, cancelled CLC or other required document", ସବୁ ପାଇଁ ଟଙ୍କାଟେ ବି ଆପଣ ଜମା ବି ଦେବେନି କାହାକୁ। ଗୋଟେ ଥର ଯଦି ଏରର ହେଇଛି, ଆପଣମାନେ କରେକ୍ସନ୍ କରିବା ପାଇଁ ମୌକା ମିଳିବ। ଗୋଟେ ଥର ଆପଣ ଏରର କରେକ୍ସନ୍ ବଟନ୍କୁ ଯାଇକି ତାହା ଗୋଟେ ଥର ହିଁ କରିପାରିବେ। ଏଥିରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଥିଲା, ଯେମିତିକି ଆପଣମାନେ ଯଦି ଫେଜ୍ 2ର ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେଇଯାଇଛନ୍ତି, ଆପଣଙ୍କୁ ବାଧ୍ୟ ସେଇ କଲେଜରେ ଆଡ଼ମିସନ୍ କରିବା ପାଇଁ। ଆପଣ ଆଉ ୱେଟ୍ ଲିଷ୍ଟିଂରେ ଆସିପାରିବେ। ତେଣୁ ଆପଣମାନେ ଏହା ଧ୍ୟାନ ଦେବେ, ଯଦି ଫାର୍ଷ୍ଟ ଫେଜ୍ 2ରେ ଆଡ଼ମିସନ୍ କରୁଛନ୍ତି, ଆପଣ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ହିଁ ଯଦି ସିଲେକ୍ସନ୍ ହେଇଯାଉଛି କଲେଜ, ତାହେଲେ ଆପଣଙ୍କୁ ସେଠାରେ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ତାପରେ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ଦେଖନ୍ତୁ, CAF ବା କମନ୍ ଆପ୍ଲିକେସନ୍ ଫର୍ମ ରହିଛି, 11/9/2023 ଆଜିଠାରୁ ସେ ଆଭେଲେବୁଲ୍ ହେଇଯାଇଛି ସାମ୍ସ ପୋର୍ଟାଲରେ। ତାପରେ ଚାଲନ୍ତୁ ଦେଖିନେବା କି ଆମର ଯେଉଁ ଗୁରୁତ୍ୱପୂର୍ଣ୍ଣ ଡେଟ୍ ଗୁଡ଼ା ଯେଉଁ ରହିଛି, ତାକୁ କୁହାଯାଏ କି ଡେଟ୍ସ, ସେସବୁ ବିଷୟରେ। ଆଭେଲେବିଲିଟି ଅଫ୍ ଅନଲାଇନ୍ CAF ଆପଣଙ୍କର 4 ସେପ୍ଟେମ୍ବର 2023 12ଟାରୁ ଆଭେଲେବୁଲ୍ ହେଇଯାଇଛି। ତାପରେ ଦେଖନ୍ତୁ, last date for applying online CAF ଆପଣଙ୍କର 16 ସେପ୍ଟେମ୍ବର। ମନେ ରଖନ୍ତୁ, 16 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ CAF apply କରିବା ପାଇଁ ପଡ଼ିବ ଫେଜ୍ 2 ପାଇଁ। ଆଉ ଯଦି କିଛି ଭୁଲ ହେଇଯାଇଛି, ଆପଣମାନେ 17ରୁ 18 ତାରିଖ ଭିତରେ ଆପଣମାନେ ତାକୁ କରେକ୍ସନ୍ କରିପାରିବେ। ଗୋଟେ ଥର ହିଁ କରିପାରିବେ, ମନେ। Publication of provisional allotment of seats along with wait listed applicants, ଇଏ ରହିବ ଆପଣଙ୍କର 26 ସେପ୍ଟେମ୍ବର। ତାପରେ ଆପଣମାନେ ସେ 26ରୁ 28 ତାରିଖ ମଧ୍ୟରେ ଅନଲାଇନ୍ ପେମେଣ୍ଟ ବା ଆଡ଼ମିସନ୍ ଫିସ୍ ଆପଣମାନେ ଦାଖଲ କରିପାରିବେ। ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ର ଯେଉଁ ରିପୋର୍ଟିଂଟା ରହିବ ଆପଣ 27 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ଏମିତି ରହିଛି। ଆପଣଙ୍କର ବାକି ଡିଟେଲ୍ ଗୁଡ଼ା ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଏଇ ନୋଟିଫିକେସନ୍ଟି ଅପଲୋଡ଼ କରିଦେବି। ଆପଣମାନେ ସେଠାରେ ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ଏହା ଥିଲା ଏବେର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଯଦି +3 ଫେଜ୍ 2ରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଥରୁଟିଏ ଆପଣ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ନିଅନ୍ତୁ। ଯଦି ଆପଣ କେଉଁଠାରେ କିଛି ଡାଉଟ୍ ରହିଲା, ଆପଣମାନେ କମେଣ୍ଟ କରିକି ପଚାରିପାରିବେ। Thank you. Jay Jagannath.